ମିଳିତ ଜାତିସଂଘରେ କାଶ୍ମୀର ପ୍ରସଙ୍ଗକୁ ନେଇ ଚୀନ ଓ ପାକିସ୍ତାନକୁ ଝଟକା। ଭାରତର ସମର୍ଥନରେ ରୁଷ ବାହାରିବା ପରେ ଜାତିସଂଘରେ ଫେଲ୍ ମାରିଛି ଡ୍ରାଗନର ଚାଲ। ଏଥିସହିତ କାଶ୍ମୀରକୁ ନେଇ ଭାରତ ବିରୋଧରେ ଚୀନ ଓ ପାକିସ୍ତାନର ମିଳିତ ଷଡ଼ଯନ୍ତ୍ର ପୁଣି ଥରେ ବିଫଳ ହୋଇଛି। ଜାତିସଂଘରେ ଭାରତ କାଶ୍ମୀର ମାମଲାକୁ ଦ୍ୱିପାକ୍ଷିକ ମାମଲା କହିବା ସହିତ ଏଥିରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ମନା କରିଦେଇଛି।
ପାକିସ୍ତାନକୁ ଜାତିସଂଘରେ କାଶ୍ମୀର ଝଟକା। ନିରାଶ ହେଲେ ଇମ୍ରାନ, କାମ ଦେଲାନି ଡ୍ରାଗନର ଚାଲ। କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନକୁ ଲାଗିଛି ପୁଣି ଏକ ଝଟକା। ଏଥର କେବଳ ପାକିସ୍ତାନ ନୁହଁ, ତାର ବନ୍ଧୁ ତଥା ପଡ଼ୋଶୀ ଚୀନକୁ ବି ଲାଗିଛି ଶକ୍ତ ଚାପୁଡ଼ା। ଆଉ ଏହି ଚାପୁଡ଼ା ମିଳିଛି ମିଳିତ ଜାତିସଂଘର ସୁରକ୍ଷା ପରିଷଦରୁ। ଅନ୍ତର୍ଜାତୀୟ ସ୍ତରରେ କାଶ୍ମୀର ମାମଲାକୁ ଉଠାଇ ଭାରତକୁ ଅପଦସ୍ଥ କରିବାକୁ ଉଦ୍ୟମ କରିଥିଲା ଚୀନ। ହେଲେ ଅନୌପଚାରିକ ଭାବେ ବସିଥିବା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକରେ ଏ ପ୍ରସଙ୍ଗରେ ଚୀନକୁ ମିଳିଲାନି କାହାର ସମର୍ଥନ। ଫଳରେ ମିଳେଇଗଲା ପାକିସ୍ତାନର ଆଶା।
ମିଳିତ ଜାତିସଂଘରେ କୌଣସି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ହେଲେ ଅତି କମ୍ରେ 9ଟି ରାଷ୍ଟ୍ରର ସହମତି ଆବଶ୍ୟକ। ଏପରି ସ୍ଥିତିରେ ଚୀନକୁ କୌଣସି ମଧ୍ୟ ରାଷ୍ଟ୍ର ସହମତି ଦେଲେ ନାହିଁ। ଫଳରେ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ନେଇ ଚୀନ ଏବଂ ପାକିସ୍ତାନ କରିଥିବା ଷଡ଼ଯନ୍ତ୍ର ଫେଲ୍ ମାରିଛି।
ଜାତିସଂଘରେ ପାକିସ୍ତାନକୁ ସମର୍ଥନ ଦେଲା ଚୀନ, ଭାରତ ସମର୍ଥନରେ ବାହାରିଲା ରୁଷ। ଜାତିସଂଘରେ ରୁଷ କହିଛି, କାଶ୍ମୀର ପ୍ରସଙ୍ଗ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା। ତେବେ ବୈଠକ ପରେ ଚୀନ ରାଷ୍ଟ୍ରଦୂତ କାଶ୍ମୀରର ଧାରା 370 ପ୍ରତ୍ୟାହାର ଫଳରେ ସେଠାରେ ସ୍ଥିତି ଚିନ୍ତାଜନକ କହିବା ସହ ଏଥିରେ ଭାରତ ଏକତରଫା ନିଷ୍ପତ୍ତି ନେଇପାରିବ ନାହିଁ କହିବା ପରେ କଡ଼ା ଜବାବ ଦେଇଥିଲେ ଜାତିସଂଘରେ ଥିବା ଭାରତର ସ୍ଥାୟୀ ପ୍ରତିନିଧି। କଡ଼ା ଭାଷାରେ କହିଥିଲେ, ଧାରା 370 ପ୍ରତ୍ୟାହାର ଭାରତର ଆଭ୍ୟନ୍ତରୀଣ ମାମଲା, ଏଥିରେ ବାହାର ଲୋକଙ୍କ ହସ୍ତକ୍ଷେପର ଆବଶ୍ୟକତା ନାହିଁ।
Matters related to Article 370 of the Indian Constitution are entirely an internal matter of India. These have no external ramifications. Of particular concern is that one state is using terminology of jihad against and promoting violence in India, including by their leaders. Friends, violence is no solution to the problems that all of us face. No democracy will acknowledge or accept talks when terror thrives. Stop terror to start talks.
Jammu କାଶ୍ମୀରରୁ ଧାରା 370 ହଟିବା ପରେ ବିଳିବିଳଉଛି ପାକିସ୍ତାନ। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଉଠାଇବାକୁ ଯେତେ ଉଦ୍ୟମ କଲେ ମଧ୍ୟ କୌଣସି ଦଲିଲ କାମ ଦେଉନି। ଅନ୍ତର୍ଜାତୀୟ ସ୍ତରରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଚୀନକୁ ବାଦ ଦେଲେ କେହି ବି ସମର୍ଥନ ଦେଉନାହାନ୍ତି। ପ୍ରଥମ ଥର ପାଇଁ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ବୈଠକ ବନ୍ଦ କୋଠରୀରେ ହୋଇଥିଲା। ଏଥିରେ ପାକିସ୍ତାନର ପ୍ରତିନିଧିଙ୍କୁ ସାମିଲ ସୁଯୋଗ ମିଳିଲାନି କିମ୍ବା ବୈଠକରେ ନିଷ୍ପତ୍ତି ପାକିସ୍ତାନ ସମର୍ଥନରେ ବି ଗଲାନି।
सुरक्षा परिषद में कल चीन ने विषय को उठाया है।
उस विषय पर भारत सरकार का विदेश मंत्रालय उचित प्रकार से कार्रवाई करेगा।
सर, पाकिस्तान के प्रधान
And we must acknowledge that Moscow, which was then the capital of the former Soviet Union, had played a very important role. Now, in the post-Cold War, I think the way in which Kashmir is framed has altered, particularly because of the terrorism angle. And if I may say with a straight face, I mean, this week, Ambassador Akbaruddin is the equivalent of India's Sachin Tendulkar. He has hit a sixer.
ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ 5 ସ୍ଥାୟୀ ରାଷ୍ଟ୍ର ସଦସ୍ୟ ସହିତ 10 ଅସ୍ଥାୟୀ ରାଷ୍ଟ୍ରର ସଦସ୍ୟ, ଏପରି ମୋଟ 15 ରାଷ୍ଟ୍ର ଅଛନ୍ତି। ଆମେରିକା, ରୁଷ, ଚୀନ, ବ୍ରିଟେନ ଏବଂ ଫ୍ରାନ୍ସ ସ୍ଥାୟୀ ସଦସ୍ୟ ଅଛନ୍ତି। ଚୀନ ଏବଂ ପାକିସ୍ତାନକୁ କାଶ୍ମୀର ପ୍ରସଙ୍ଗରେ ଜାତିସଂଘରେ ଆଉ କୌଣସି ରାଷ୍ଟ୍ରର ସହମତି ନ ମିଳିବା ଭାରତ ପାଇଁ ସବୁଠୁ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। Bureau report, Kanak news.